ରାସ୍ତା ନାହିଁ ତ ଭୋଟ ନାହିଁ। କୌଣସି ନେତା ମନ୍ତ୍ରୀକୁ ପୁରେଇ ଦମୁ ନାହିଁ। ଆମର ରାସ୍ତା ନିହାତି ଦରକାର। ଯଦି ରାସ୍ତା ନ ହବ, କୌଣସି ନେତା ମନ୍ତ୍ରୀ ଆମ ଦ୍ୱାରକୁ ଆସିବେ ନାହିଁ। ଆମେ କାହାକୁ ଦମୁ ନାହିଁ। ଭୋଟ ଦିନ ଘରେ ବସିବୁ। ଦିନର ଏଇ ରାସ୍ତା ହେଇପାରୁନାହିଁ। କୌଣସି ନେତା ମନ୍ତ୍ରୀ ବି ଆମ କଥା ଶୁଣୁନାହାନ୍ତି। ଯାହାକୁ ଆମେ ଯାହା ପାଖକୁ ଗଲାବେଳକୁ ବି ସେମାନେ ଆଜିକାଲି ଆମକୁ ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି। ଏ ବର୍ଷ ହେବ, ଗତ ବର୍ଷ ହେବ, ତେରସ୍ତା ହେବ, ଏମିତି କହିକି ପ୍ରତ୍ୟେକ ଡେଟ୍ ଆମର ଗଡ଼େଇ ଚାଲିଛନ୍ତି। କୌଣସି ମୁତାବିକ ଆମ ରାସ୍ତା ବି ହେଇପାରୁନାହିଁ। ତେଣୁକରି ଏଇ ଇଲେକ୍ସନ୍ ପୂର୍ବରୁ ଯଦି ଆମର ରାସ୍ତା ନ ହୁଏ, ଆମେ କେହି ବି ଆମର ଏଇ 5 ନମ୍ବର ୱାର୍ଡ଼ରୁ ଆମେ କେହି ବି ଭୋଟ ଦେବା ପାଇଁ କେହି ବି ଆମେ ଯିବୁ ନାହିଁ। ନେତା ମନ୍ତ୍ରୀ ଯଦି ଆମ କଥା କେହି ବି ନ ଶୁଣନ୍ତି, ଆମେ କାହାକୁ ବି ଖଣ୍ଡିଏ ବି ଭୋଟ ଦେବୁ ନାହିଁ। ଆମର ନିହାତି ରାସ୍ତା ଦରକାର। ରାସ୍ତା ନାହିଁ ତ ଭୋଟ ନାହିଁ। ତାକୁ ଶୁଣିବ ତାହେଲେ ଆମେ ତାକୁ ଭୋଟ ଦେବୁ। ଯଦି ଆମର ଏଇ ରାସ୍ତା ନ ହେଇପାରୁଛି, ଆମେ ତାହେଲେ କାହାକୁ ବି ଭୋଟ ଦେବୁ ନାହିଁ। ରାସ୍ତା ନାହିଁ ତ ଭୋଟ ନାହିଁ। କୌଣସି ନେତା ମନ୍ତ୍ରୀକୁ ଆମେ ଆମ ଗାଁକୁ ପୁରେଇ ଦେବୁ ନାହିଁ।
ଏମିତି
ମୁଖ୍ୟ ଦାବି, କୌଣସି ନେତା ସରକାର ଯଦି ଆମ କଥା ନ ଶୁଣନ୍ତି, ଆମେ ଭୋଟ ଦେଇତେ ଯିବୁ ନାହିଁ କି କୌଣସି ନେତା ମନ୍ତ୍ରୀକୁ।